ବାଲେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ବାତ୍ୟାଞ୍ଚଳ ବୁଲି ଦେଖିବା ପରେ କ୍ଷୟକ୍ଷତିର କରିବେ ଆକଳନ। ସର୍କିଟ ହାଉସ୍ରେ ସମୀକ୍ଷା ପରେ କରିବେ କ୍ଷେତ୍ର ପରିଦର୍ଶନ। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ। ଔଷଧ ତାଲିକାରୁ କ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍ ବାଦ୍ ଷ୍ଟେରଏଡ୍, ପାରାସିଟାମଲ ଏବଂ ଅକ୍ସିଜେନର ଉଚିତ ପ୍ରୟୋଗ ପାଇଁ ନିର୍ଦ୍ଦେଶ। ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣର ନିମ୍ନ ଗତି। 24 ଘଣ୍ଟାରେ ରାଜ୍ୟରେ 6118 ନୂଆ ସଂକ୍ରମିତ ଚିହ୍ନଟ, 41 ମୃତ। 67,178 ନମୁନା ପରୀକ୍ଷା, ପଜିଟିଭ୍ ହାର 9.1 ପ୍ରତିଶତକୁ ହ୍ରାସ। ଶିଶୁଙ୍କ ଦେହରେ ଟିକା ପରୀକ୍ଷା ହେବ ଜୋରଦାର। ଆଜି ଦିଲ୍ଲୀ ଏମ୍ସରେ 2ରୁ 18 ବର୍ଷ ପିଲାଙ୍କ ଉପରେ ଟିକା ପରୀକ୍ଷା ପାଇଁ ହେବ ସ୍କ୍ରିନିଂ। ସେପଟେ ପଟନା ଏମ୍ସରେ 10 ପିଲାଙ୍କୁ ଦିଆଗଲାଣି କୋଭାକ୍ସିନ୍ର ପ୍ରଥମ ଡୋଜ୍। ସଂକ୍ରମଣ ହାର କମିବା ପରେ ଦେଶରେ ଆରମ୍ଭ ହେଉଛି ଅନଲକ୍ର ପ୍ରକ୍ରିୟା। ଦିଲ୍ଲୀ, ମହାରାଷ୍ଟ୍ରରେ ଆଜିଠୁ କୋହଳ ହେବ କଟକଣା। ଦିଲ୍ଲୀରେ ଅଡ୍ ଇଭିନ୍ ଫର୍ମୁଲାରେ ଖୋଲିବ ଦୋକାନ ବଜାର। ମହାରାଷ୍ଟ୍ରରେ ସଂକ୍ରମଣ ହାରକୁ ଦେଖି ନିଆଯିବ ନିଷ୍ପତ୍ତି। ଚେନ୍ନାଇ ଆପୋଲୋରେ ଚିକିତ୍ସାଧୀନ ଅମୃତ ପ୍ରଧାନଙ୍କୁ ବଢ଼ିବାରେ ଲାଗିଛି ସହାୟତା। ମିଲାପ ଫଣ୍ଡ ଜରିଆରେ 36 ଘଣ୍ଟାରେ ମିଳିଲା ଆଉ 16 ଲକ୍ଷ। ସେପଟେ ଟ୍ରାକିଓଷ୍ଟୋମି ଅସ୍ତ୍ରୋପଚାର କରି ଏକ୍ମୋ ଜରିଆରେ ଅମୃତକୁ ଦିଆଯାଉଛି ଅକ୍ସିଜେନ୍। ଯୋଡ଼ାରେ ଜଘନ୍ୟ ହତ୍ୟାକାଣ୍ଡ। କୁରାଢ଼ୀରେ ବେକକୁ କାଟି ଶାଳୀକୁ ହତ୍ୟା କରିବା ପରେ 200 ଫୁଟ ତଳକୁ ଫିଙ୍ଗିଦେଲା ଭିଣୋଇ। ଶାଶୁଙ୍କ ସହ କଲା ଦୁଷ୍କର୍ମ। କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର 100 ଟଙ୍କା 24 ପଇସା, ଡିଜେଲ 98 ଟଙ୍କା 1 ପଇସା। ଛଅଟି ରାଜ୍ୟରେ ସେଞ୍ଚୁରୀ ଉପରେ ପେଟ୍ରୋଲର ଦାମ।